ମୋ ନାଁ ସୁପ୍ରଭା ପ୍ରଧାନ, ସମ୍ବଲପୁର କୁଲତା ସମାଜରୁ ମୁଁ କହୁଛେ। ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ। ଏଇ ତରଫ ଇଥିର୍ ଲାଗି ଆଜି ସମ୍ବଲପୁର କୁଲତା ସମାଜ ତରଫରୁ ଆମେ ଲେଥା ବାଣ୍ଟୁଛୁଁ। ଆଉ ଏଇଟା ଆମର କୁଲତାମାନଙ୍କର ଗୋଟେ ଶ୍ରେଷ୍ଠ ଖାଦ୍ୟ ଏ। ଏଇଟା ସମସ୍ତେ ଯେନ୍ତା ଜାନବେ, ସମସ୍ତେ ଖାଇବେ, ତାର ଟେଷ୍ଟଟା ଜାନବେ, ହେଥିର୍ଲାଗି ଆଜି ଏଇଟା ଗୋଟେ ଲୋକାଲ୍ ଖାଦ୍ୟ ବୋଲିକିରି ଏଇଟା ବଣ୍ଟା ହଉଛେ ସମସ୍ତଙ୍କୁ। ଏଇଟା ଯେତେ ପ୍ରକାର ପନିପରିବା ଦେଇପାରିବେ, ମାଖନ, ବାଇଗଣ, ଭେଣ୍ଡି, ଝୁନଗା ଯାହା ଦେଇପାରିବେ। ଆଉ ସେଟାକେ ସିଝେଇ ଦେଇକିରି ସେଥିରେ ଚାଉଳ ବଟା ଟିକେ ଦିଆହେସି, ଆଉ କଡି ଦିଆହେସି, ଆଉ ପାତଲଘଣ୍ଟା ଟିକେ ଦେଇକିରି ଭଲ୍ କରି ଟିକେ ପରଝି ଦେସନ୍ ବୋଲେ ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। କଡିଟା ତାର୍ ମେନ୍ ଜିନିଷ ଏ। କଡିର ବାସ୍ନା ହେଲେ ତାକେ ଭଲ୍ ଲାଗ୍ସି। ବହୁତ ଖାଉଛନ୍, ବହୁତ ଖୁସିରେ ଖାଉଛନ୍ ଲୋକ। ପରିବା ମାଗି ମାଗି ଖାଉଛନ୍, ପରିବାଟା ଦଉନ୍ ବୋଲିକିରି। ଆଉ ସବୁ ପ୍ରକାର ପରିବା ଯେହେତୁ ମିଶି ଯାଏସି, ଏଇଟା ବହୁତ ପୁଷ୍ଟିକର ଏ, ଦେହର୍ ଲାଗି ବି ଭଲ୍ ଏ। ଆଉ ଖରାଦିନ ବି ଯେ ଏଇଟା ଖାଇକିରି ଗଲେ ଦେହ ଖରାପ ନାଇଁ ହୁଏ, ଝାଉଁ ନାଇଁ ମାରେ। ଏଇଟା ଆମେ ଆଜିକାଲି ଆଧୁନିକ ଯୁଗରେ ଯେନ୍ ସୁପ୍ ବୋଲୁଛନ୍, ଏଇଟା ବି ଗୋଟେ ଭେଜିଟେବୁଲ୍ ସୁପ୍ ଏ। ଏଇଟା ଆମର ଆଦିମ କାଳରୁ ଚଳି ଆସୁଛେ। ଆଜିକାଲି ସେଟାକେ ଭେଜିଟେବୁଲ୍ ସୁପ୍ ବୋଲୁଛନ୍, ଆମର ସେଟା ଲେଥା ଏ।
ଏଇ ଯେନ୍ ପ୍ରୋଗ୍ରାମଟା ହଉଛେ ଆମର, ଏଇ ଲେଥା ବଣ୍ଟନ ପ୍ରୋଗ୍ରାମଟା ସକାଳ 7 ବଜେରୁ ଆମେ ପନିପରିବା ସବୁ ହାଟରୁ କିଣି ଆଣସୁଁ। ଆଉ ଏ ଦିନର 8-9 ବଜେନୁ ରନ୍ଧା ଷ୍ଟାର୍ଟ ହେସି, ଆଉ ଦିନ 4 ବଜେନୁ ଆରମ୍ଭ ହେବା ରାତି 7-8 ବଜେ ପର୍ଯ୍ୟନ୍ତ। ମିନିମମ୍ ଏଇଟା 5 10,000 ଲୋକର ଆରେଞ୍ଜମେଣ୍ଟ କରାହେସି। ସେ ଅନୁସାରେ ସେଥିର୍ଲାଗି ବ୍ୟାପକ ପ୍ରସ୍ତୁତି କରାଯାଏସି। ଆଉ ବହୁତ ଆପଣ ତ ଦେଖୁଛନ୍ କେତେ ହଜାର ହଜାର ଲୋକ ଖାଉଛନ୍। ଆଉ ଏଇ କର୍ମଷ୍ଠାନ କରବାର୍ ଲାଗି ସମାଜର ବୟୋଜ୍ୟେଷ୍ଠନୁ ଧରିକରି ଛୁଆନୁ ଧରିକରି ଲେଡ଼ିଜ୍ ମାନଙ୍କର ସବୁ ଗ୍ରୁପ୍ର ପିଲାମାନେ ଆମର 25-30 ଜଣ ସଦସ୍ୟମାନେ ସାହାଯ୍ୟ କରୁଛନ୍।
ସମ୍ବଲପୁର ତରଫରୁ ଆମେ ଆଜି କୁଲତା ଲେଥା ବାଣ୍ଟୁଛୁଁ ସମ୍ବଲପୁରୀ ଦିନ୍ ଲାଗି। ଆମର ଏଇଟା 5 ନମ୍ବର ବର୍ଷ ହେଲା, 5 ବରଷ ହେଲାନ ଆମେ ଦଉଛୁଁ। ଆଉ ବହୁତ ଭିଡ଼ ହେସି, ଆପଣ ଦେଖୁଥିବେ, ବହୁତ ଭିଡ଼ ଆମର ନେଇ ବେଶୀ ହେସି ହେଲା। ଆଉ ବହୁତ ବଢ଼ିଆ ଲାଗ୍ସି ବୋଲି ସବେ କହୁଛନ୍। କିଏ କିଏ 13 ଦିନ 14 ଦିନ ବି ପିଉଛନ୍। ଆମେ ଏଇଟା 3 ବଜେ ଷ୍ଟାର୍ଟ କରିଦେଲୁନୁ, ଆଉ ଘଣ୍ଟେ 6-7 ବଜେ ତକ ଏଇଟା ଚାଲ୍ବା। ନାଇଁ, ବହୁତ ଉତ୍ସାହିତ ଲାଗୁଛେ। ଆମର ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍ଟେ ଖାଇବାର ଜିନିଷଟେ ଆମେ ତମେ ବାଣ୍ଟୁଛୁଁ, ସବେ ଖୁସିରେ ଖାଉଛନ୍ ବି, ଆମକୁ ବି ବାଣ୍ଟବାର୍ ଲାଗି ବଢ଼ିଆ ଲାଗୁଛେ। ଆମର ସବୁ ଏଜେଡ୍ ମାନେ ଛୋଟ ବଡ଼ ସବେ ଆସିକରି ବାଣ୍ଟୁଛନ୍, ଭଲ ଲାଗୁଛେ।